ଚମ୍ପୁଆରେ ଶ୍ରୀରାମ ବିଜେପି ପାଇଁ ପ୍ରଚାର କରିଛନ୍ତି ଟିଭି ଧାରାବାହିକ ରାମାୟଣର ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରିଥିବା ଅରୁଣ ଗୋଭିଲ। ଚମ୍ପୁଆ ନେହେରୁ ଷ୍ଟାଡିୟମରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶ ସଭାକୁ ସମ୍ବୋଧନ କରିଥିଲେ ସେ। ପ୍ରଶଂସକମାନେ ତାଙ୍କୁ ଫୁଲମାଳ ଦେବା ସହିତ ପାଦ ଛୁଇଁ ପ୍ରଣାମ କରିଥିଲେ। କେନ୍ଦୁଝର ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ଚମ୍ପୁଆ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଅରୁଣ ଗୋଭିଲ। ଟିଭି ପରଦାରେ ଶ୍ରୀରାମ ଚରିତ୍ରରେ ଅରୁଣଙ୍କୁ ଲୋକେ ଦେଖିଥିବା ବେଳେ ଆଜି ତାଙ୍କୁ ପାଖରେ ପାଇ ବେଶ୍ ଖୁସି ଅନୁଭବ କରିଛନ୍ତି।
वोट सबको डालना है और जरूर डालना है, तो इसलिए जो जरूरी काम है पहले वो कर लीजिए। हमेशा होता है ना, जो जरूरी काम होता है हम सबसे पहले उसी को करते हैं, तो उस दिन ये सबसे ज्यादा जरूरी काम है हमारे लिए, इसलिए पहले वो काम कीजिए, उसके बाद कुछ और कीजिए। जब आपके देश में काम होगा, जब आपके प्रदेश में काम होगा, तब राम राज्य आएगा ना। राम राज्य एक प्रोसेस है, वो प्रोसेस शुरू हो गया है ऑलरेडी, हम लोग आगे बढ़ रहे हैं, है ना। तो हमारे जो नेतृत्व है श्री नरेंद्र मोदी, भारतीय जनता पार्टी, वो सब आगे बढ़ रहे हैं, तो हम भी उनके साथ आगे बढ़ेंगे, तभी तो राम राज्य आएगा।
ସେ ପଦ୍ମ ଚିହ୍ନ ବିଜେପିକୁ ଭୋଟ ଦେବା ପାଇଁ କହିଥିଲେ और ଆମେ ତାଙ୍କ ମତରେ ପୁରା 100% ସହମତ।
ସିଏ ଶ୍ରୀ ମୁରଲୀ ଶର୍ମାଙ୍କ ତରଫରୁ ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ କହିବାକୁ ଆସିଥିଲେ। ପଦ୍ମ ଚିହ୍ନରେ ସମସ୍ତେ ଭୋଟ ଦେବେ ବୋଲି ସିଏ ସମର୍ଥ କରୁଥିଲେ। ଆମକୁ ବହୁତ ଭଲ ଲାଗିଲା ତାଙ୍କ ସହିତ ଭେଟ କରି। ତାଙ୍କ କଥାରେ ସମସ୍ତେ ଏକମତ ଅଛୁ, ସମସ୍ତେ ଆମେ ପଦ୍ମ ଚିହ୍ନକୁ ସହମତ କରୁଛୁ।